ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଶବକୁ କାହିଁକି ଏକାକୀ ଛଡ଼ାଯାଏ ନାହିଁ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ମଣିଷ ଜନ୍ମ ନେଇଛି, ମୃତ୍ୟୁ ନିହାତି ଆବଶ୍ୟକ। ଯେଉଁମାନେ ଜନ୍ମ ମୃତ୍ୟୁର ବିଶେଷ ତଥ୍ୟକୁ ବା ସତ୍ୟକୁ ଅନୁଭବ କରନ୍ତି, ସେମାନଙ୍କ ମନ ବିଷୟରେ, ମନ ଭିତରେ, ସେମାନେ ମନ ଭିତରେ ଅହମ୍ଭାବ, ଗର୍ବ ବା ସଂସାର ମୋହମାୟା ପ୍ରତି ବିତୃଷ୍ଣା ଭାବ ବା ଗର୍ବ ଆସେ ନାହିଁ। ମୁଁ ପ୍ରଥମତଃ କହି ରଖିବି। ଆଉ ଭଗବାନଙ୍କ ନିୟମରେ ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ। ଯଦି ଆମେ ଏଠି ଆଲୋଚନା କରିବା, ମୃତ୍ୟୁ ପରେ ଗୋଟିଏ ଶବଟିଏ ବା ମୃତ ଶରୀରଟିକୁ ଏକାକୀ ଛଡ଼ାଯାଏ ନା ନାହିଁ, ଛାଡ଼ିଯିବା ଉଚିତ ନା ଉଚିତ ନୁହେଁ, ଅର୍ଥାତ୍ ମୃତ ଶରୀରଟିକି ତା ପାଖରେ କେହି ଜଣେ ବ୍ୟକ୍ତି ରହିବା ଆବଶ୍ୟକ ନା ସମସ୍ତେ ବାହାରେ ରହିକି ଯେଉଁ ପରିବେଶ ଭିତରେ, ବା ଆପଣ ଦେଖନ୍ତୁ ବେଳେବେଳେ ଶବ ପାଖରେ ବି ଲୋକମାନେ କାନ୍ଦନ୍ତି ମଧ୍ୟ ବି। ଶବକୁ କେଉଁ ସମୟରେ ଏକା ଛାଡ଼ି ଯିବା ଉଚିତ ନୁହେଁ, କେଉଁ କେଉଁ ସମୟରେ ବିଶେଷ କରି ଗୁରୁତ୍ୱ ବହନ କରିଥାଏ। ବିଶେଷ କରି ଜଣେ ବ୍ୟକ୍ତି ମୃତ ଘରେ ଯାଉଛି ବା ମରିଯାଉଛି, ଯଦି ସନ୍ଧ୍ୟା ସମୟରେ ବା ରାତ୍ର ସମୟରେ ମରୁଛି, ତ ବିଶେଷ କରି ଶବକୁ କେବେ ଘରେ ବା ବାହାରେ ଏକା ଛାଡ଼ିବେ ନାହିଁ। ଆତ୍ମୀୟ ପରିଜନ କୁଟୁମ୍ବ ପାଖରେ ରହିବା ନିହାତି ଆବଶ୍ୟକ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ମୁଁ ବହୁତ ଦୃଢ଼ତା ସାକାରେ କହି ରଖିବି ଯେ ମରିଥିବା ଲୋକଟି ଆତ୍ମାଟି ଯେପର୍ଯ୍ୟନ୍ତ ତା'ର କ୍ରିୟାକର୍ମ ସଂସ୍କାର ବୈଦିକ ଆମର ଯେଉଁ ରୀତି ରହିଛି, ଆମ ପନ୍ଥା ରହିଛି, କରାଯାଇ ନାହିଁ, ସେ ମୁକ୍ତି ପାଇନାହିଁ। ସେ ପର୍ଯ୍ୟନ୍ତ ଆମେ ତାକୁ କହୁଛୁ ପ୍ରେତ ବୋଲି ଆଜ୍ଞା, ପ୍ରେତ ଆତ୍ମା ବୋଲି। ଅର୍ଥାତ୍ ତାର ଅପପ୍ରେତ ଅପଦୃଷ୍ଟି ଘର ଭିତରେ ଘୁରି ବୁଲେ। ଯେ ତେଣୁ ସେଥିଲାଗି କୁହାଯାଏ କେବେ ବି ମରିଥିବା ଲୋକକୁ, ସେଥିଲାଗି ତ କୁହାଯାଏ ମରିବାର 3 ଦିନ ଅଗ୍ନିରେ ଆପଣ ଦାହ କଲା ପରେ ବି ସେ ଆତ୍ମା ଅଗ୍ନିରେ ରୁହେ, ତାପରେ 3 ଦିନ ଜଳକୁ ଆସେ, ତାପରେ 3 ଦିନ ଘରେ, ତାପରେ 3 ଦିନ ବାହାରେ, ଅର୍ଥାତ୍ 3 3 6, 3 9 3 12, 12 ଦିନ। ଅର୍ଥାତ୍ ଆପଣ ପ୍ରାୟ ବ୍ୟକ୍ତି ବିଶ୍ୱାସ କରନ୍ତି 10 ରାତ୍ରେ ପ୍ରେତ ଜାୟତେ ଯମାଳୟ, ଅର୍ଥାତ୍ ପ୍ରେତ ଯମପୁରକୁ ଗଲା ପରେ ମଧ୍ୟ ବି ମରିଯାଇଥିବା ଲୋକର ଆତ୍ମାଟି ପୁନର୍ବାର ପୁଣି ମଧ୍ୟ ବି ଆସେ 3 ଦିନ 2 ଦିନ ପାଇଁକି, ସେ 10 ରାତ୍ର ପୁଣି ବି ଆସେ। ତାର ମାହାତ୍ମ୍ୟ ରହିଛି, ଆମେ କେତେବେଳେ ସମୟ ଦେଖିକି ସେ ବିଷୟରେ ଆଲୋଚନା ମଧ୍ୟ ବି କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ଆମେ ଏଥିପାଇଁ କହୁ ଯେ ଆମ ଶାସ୍ତ୍ର କୁହେ, ଆମ ପରମ୍ପରା ବା ଆମ ଧର୍ମ କୁହେ ଯେ ଶବକୁ ଏକାକୀ କେବେ ବି ଛାଡ଼ିଯିବା ଉଚିତ ନୁହେଁ, ଅର୍ଥାତ୍ ଦୁଷ୍ଟ ଶକ୍ତିର ବାସ ଘର ଭିତରେ କରିଥାଏ। ଅର୍ଥାତ୍ ମରିଯାଇଥିବା ଲୋକର ଆତ୍ମା ଘୁରି ବୁଲେ। ସିଏ ମରିଯିବା ପରେ ବାପା କି ମା କି ଭାଇ କି ପୁଅ ଏସବୁ ହୁଏ ନାହିଁ, ସେ ପ୍ରେତାତ୍ମା ଅନୁଭବ କରେ ବା ପ୍ରେତାତ୍ମା ହୋଇଥାଏ। ତ ତତ୍ସହିତ ଶ୍ମଶାନରେ ମଧ୍ୟ ବି ଶବକୁ ଏକା ଛାଡ଼ିକି ବା ଆସିବା ଉଚିତ ନୁହେଁ। ତାର ସଂସ୍କାର ପୂର୍ଣ୍ଣ ମାତ୍ରାରେ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ଣ୍ଣ ମାତ୍ରାରେ ଅଙ୍ଗାର ପାଉଁଶ ହେଲା ପର୍ଯ୍ୟନ୍ତ ଅପେକ୍ଷା ରକ୍ତ ରହିବା ବା ଜଣେ ନା ଦୁଇ ଜଣ ବା ଆତ୍ମୀୟମାନେ କୁଟୁମ୍ବମାନେ ରହିବା ନିହାତି ଆବଶ୍ୟକ ଅଟେ। ସେଥିଲାଗି ଶାସ୍ତ୍ରୀୟ ମତ ଅନୁସାରେ ଶବକୁ କେବେ ଏକା ବା ମରିଯାଇଥିବା ଲୋକର ଶରୀରକୁ କେବେ ଏକାକୀ ବା ଛାଡ଼ିବା ଉଚିତ ନୁହେଁ, ଏସବୁ ଦୃଷ୍ଟି କାରଣରୁ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ନିହାତି ଭାବରେ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।